Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଜମ୍ବୁ ମାଉସୀ, ଆଉ ସିଏ ଆଜି ଗୋଟେ ଓଡ଼ିଆ ବାଲା ବଢ଼ିଆ ଖାଦ୍ୟଟେ ବନେଇବେ। କାରଣ ଗରମ ଦିନ ଯେତେବେଳେ ଆସେ, ସେତେବେଳେ ଗରମ ଦିନରେ ଆମେ ଖାଉ ବେଲ ପଣା ନୁହେଁ ବେଲ ଲସି। ଆଉ ଆଜି ମଧ୍ୟ ସେଇ ବେଲକୁ ବ୍ୟବହାର କରି ବନାଯିବ ଗୋଟେ ୟୁନିକ୍ ଓଡ଼ିଆ ଆଇଟମଟିଏ, ଯାହାର ନାଁ ରହିଛି ବେଲ ପିଠା।
ବେଲ ପିଠା।
ବେଲ ପିଠା ପାଇଁ ବହୁତ ସାରା ସରଞ୍ଜାମ ଅଛି, ଅଳ୍ପ ବହୁତ। ସେ ଅଳ୍ପ ବହୁତ ସରଞ୍ଜାମ ଗୁଡ଼ିକ କ'ଣ କ'ଣ ରଖିଛନ୍ତି ମାଉସୀ କୁହନ୍ତୁ।
ବେଲକୁ କୋରିକି ରଖା ହେଇଛି।
ଆଜ୍ଞା।
ତା ଉପରେ ଗୁଡ଼ ଅଛି।
ହୁଁ ହୁଁ
ଆଉ ଲୁଣ ଟିକେ ପଡ଼ିବ।
ଠିକ୍ ଅଛି।
ଆଉ ପିଠା ମସଲା ତା ଦେହରେ ପଡ଼ିବ।
ପିଠା ମସଲା?
ହଁ।
ସେ ମସଲାରେ କ'ଣ କ'ଣ ମିଶେଇଛନ୍ତି ଆପଣ?
ପାନମୁହୁରି, ଗୋଲମରିଚ, ଲବଙ୍ଗ ଆଉ ଅଳେଇଚ।
ହଁ। ଠିକ୍ ଅଛି। ହଁ। ଚାରି ଗୋଟି ମସଲା ମିଶେଇଛନ୍ତି ତା ସାଙ୍ଗରେ।
ଆଜ୍ଞା।
ଆଉ କ'ଣ ରଖିଛନ୍ତି?
ଆଉ ସୁଜି ତା ଦେହରେ ପଡ଼ିବ।
ସୁଜି, ଯୋଉଟା ପିଠାକୁ ବାନ୍ଧିକି ରଖିବ, ରାଇଟ୍?
ଆଜ୍ଞା।
ତେବେ ଆରମ୍ଭ କେମିତି କ'ଣ କରିବା?
ଜନ୍ତୁଣି ଧରିବା।
ଜନ୍ତୁଣି ଧରିବା।
ଆଜ୍ଞା।
ତାହେଲେ ଚୁଲି ଲଗେଇବା ତା ପାଇଁ।
ହଁ। ଶୁଭମ, ଟିକେ ଗୁଡ଼ ଦିଅଳ।
ନିଅନ୍ତୁ ଗୁଡ଼। କେତେ ଗୁଡ଼ ରଖିଛନ୍ତି?
ଏଇଟା 100 ଗ୍ରାମ ଖଣ୍ଡେ।
100 ଗ୍ରାମ ନିଅନ୍ତୁ। ଗୁଡ଼ ଗୁଡ଼ିକ ଫୁଟିକି ଗୋଟେ ବଢ଼ିଆ ବାସ୍ନାଟା ହେଲାଣି ମାଉସୀ।
ହଁ।
ଏବେ କ'ଣ କରିବା କହିଲେ?
ପାଣି ଟିକେ ଦେଇଦେବା।
ପାଣି ଟିକେ ଦେଇଦେବା। ଏଠି ପାଣି ଅଛି, କେତେ ପାଣି ଦେବା ମୋତେ କହିବେ?
କମ୍ କମ୍, ଅଳ୍ପ ପାଣି। ତାପରେ ବେଲ ଦେବା।
ସାଙ୍ଗେ ସାଙ୍ଗେ ବେଲ ଦେଇଦେବା?
ହଁ।
ଏଇଟା କେତେଟା ବେଲ ଅଛି, ଗୋଟେ ନା ଦୁଇଟା?
ଗୋଟେ, ଗୋଟେ ବେଲ।
ଗୋଟେ ବେଲକୁ ଆପଣ ପୁରା ଭଲ ଭାବରେ କ୍ଲିନ୍ କରିଦେଇଛନ୍ତି, ନାଇଁ ଛାଣି ଦେଇଛନ୍ତି।
ହଁ।
ବର୍ତ୍ତମାନ କ'ଣ କରିବା?
ଲୁଣ ଟିକେ ଦେବା।
ଲୁଣ ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଆମର ଏହି ବେଲ ପିଠାର ମେନ୍ ଆଇଟମଟି ଅର୍ଥାତ୍ ବେଲ ପଡ଼ିସାରିଛି। ମାଉସୀ ଆଗକୁ କହିବେ କ'ଣ କରିବା?
ସେ ଟିକେ ଫୁଟିଯିବ।
ଆଜ୍ଞା।
ତାପରେ ସୁଜି ଦେବା।
ଠିକ୍ ଅଛି, ତାହେଲେ ଟିକେ ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ପାଇଁ। ବଢ଼ିଆ ଫୁଟିକି ଗୋଟେ ବଢ଼ିଆ ବାସ୍ନାଟେ ଆସିଲାଣି, ଗୁଡ଼ ଆଉ ବେଲର ସମ୍ମିଶ୍ରିତ ବାସ୍ନାଟା ଆସୁଛି।
ହୁଁ।
ମାଉସୀ ବର୍ତ୍ତମାନ କ'ଣ କରିବା?
ମସଲା ଗୁଣ୍ଡ ଦେଇଦେବା।
ମସଲା ଗୁଣ୍ଡ ପକାଇଦେବା।
ହଁ।
ନିଅନ୍ତୁ, ସବୁତକ ମସଲା ପଡ଼ିଗଲା।
ଏ ଦେହରେ ମସଲା ପଡ଼ିଲେ ବହୁତ ଟେଷ୍ଟ ଲାଗିବ।
ବହୁତ ବଢ଼ିଆ, ଆଉ ବାସ୍ନା ବି ଗୋଟେ ବଢ଼ିଆ ଆସୁଛି।
ବହୁତ ବଢ଼ିଆ। ହୁଁ।
ଏବେ କ'ଣ କରିବା?
ସୁଜି ଦେବା।
ସୁଜି ତକ ପକାଇଦେବା।
ହଁ।
ମାଉସୀ ବର୍ତ୍ତମାନ ବଢ଼ିଆ ଭାବରେ ଗୋଳେଇ ଗାଳେଇକି ଗୋଟେ ବଢ଼ିଆ ଯନ୍ତଣୀଟେ ପ୍ରସ୍ତୁତ କରିସାରିଲେଣି। କୋଉଟା କାହା ସାଙ୍ଗରେ ଲାଗୁ ବି ନାହିଁ, ଜମା ପରି ବିଣ୍ଡା ହଉନାହିଁ। ତେବେ ମାଉସୀ ବଢ଼ିଆ ବାସ୍ନାଟା ବି ଆସୁଛି।
ହଁ।
ବର୍ତ୍ତମାନ କ'ଣ କରିବା?
ପ୍ଲେଟ୍ ଆଣନି, ଢାଳିବା।
ପ୍ଲେଟଟା ନେବା ଆଉ ପିଠା ଗଢ଼ିବା ଆରମ୍ଭ କରିବା।
ଢାଳିବା। ହଁ।
ବେଲ ପିଠା ପାଇଁ ଆପଣ ଯେମିତି ଦେଖୁଛନ୍ତି ଯନ୍ତଣୀ ଏକଦମ ରେଡି ହେଇଯାଇଛି। ବର୍ତ୍ତମାନ ପିଠା ଗଢ଼ିବା ତାହେଲେ।
ପିଠା ଗଢ଼ିବା।
ଠିକ୍ ଅଛି, ମୁଁ ଏଇଟା ନେଇଯାଉଛି।
ଏଟା ରଖିଦେବା।
ହଁ।
ତେଲ ଟିକେ ଦିଅ ତମର।
ତେଲ ନିଅନ୍ତୁ, Gold Winner refined sunflower oil.
ଏଥର ପିଠା ଗଢ଼ିବା।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ମାଉସୀ ଆମର ସବୁତକ ପିଠାକୁ ଭଲ ଭାବରେ ଗଢ଼ି ସାରିଛନ୍ତି। ବର୍ତ୍ତମାନ ତାକୁ ଛାଣିବା।
ଶୁଭମ, ଟିକେ ରିଫାଇନ୍ ତେଲ ଦିଅ।
ନିଶ୍ଚିତ ଭାବରେ।
ହଁ।
ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଦିଅନ୍ତୁ ତାହେଲେ Gold Winner refined sunflower oil, ଏଇଟା ଢାଳି ଦେଉଛି ମୁଁ ଏଇଠି।
ଶୁଭମ।
ଆଜ୍ଞା।
ତେଲ ତାତିଲାଣି, ଏବେ ପିଠା ପକେଇବା।
ଠିକ୍ ଅଛି, ପକାନ୍ତୁ।
ଶୁଭମ, ଏଇଟା ହେଇଗଲାଣି, ଏବେ ଏଇଠି ରଖିବା।
ଠିକ୍ ଅଛି, ପ୍ଲେଟ୍ ରଖିଦେବା।
ହଁ।
ଓ, କ'ଣ ଦେଖାଯାଉଛି! ଗୋଲ୍ଡେନ୍ ବ୍ରାଉନ୍ କଲର୍ର ୟାର କଲର୍ ପଳେଇ ଆସିଛି, ବହୁତ ବଢ଼ିଆ ବି ଦେଖାଯାଉଛି।
ଶୁଭମ।
ଆଜ୍ଞା।
ଆମ ପିଠା ଦୁଇଟା ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି।
ନିଶ୍ଚିତ ଭାବରେ।
ବାह, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ବେଲକୁ କୋରିବା ପରେ ଯେଉଁ କଲର୍ଟି ଆସେ, ପାଖାପାଖି ସେଇ କଲର୍ ଭଳିଆ ଦେଖାଯାଉଛି, କାହିଁକିନା ବେଲର ପରିମାଣ ମଧ୍ୟ ସେତିକି ହିସାବରେ ଦିଆହେଇଥିଲା। ଜମ୍ମୁ ମାଉସୀଙ୍କ ହାତ ରନ୍ଧା ଏଇ ବେଲ ପିଠା ତ ବହୁତ ସୁସ୍ୱାଦୁ ହେଇଥିବ ନିଶ୍ଚୟ। ତାକୁ ଖାଇକି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ବେଲର ଟିକେ ଟିକେ ଫ୍ଲେଭର ଆସୁଛି, ତା ସାଙ୍ଗେ ଯେଉଁ ମସଲା ଗୁଡ଼ିକ ଆପଣ ପକେଇଥିଲେ ତାର ମଧ୍ୟ ବାସ୍ନା ଆସୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଇଏ ପେଟ ପାଇଁ ଯେତେ ଭଲ, ଆପଣ ଘରେ ଯଦି ଛୋଟ ପିଲାଙ୍କୁ କରିକି ଦେବେ ତାଙ୍କୁ ବି ବହୁତ ବେଶୀ ଭଲ ଲାଗିବ। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି, ୟା ଦେହରେ ଆମେ ସୁଜିକୁ ବ୍ୟବହାର କରିଥିଲୁ। ଆପଣ ଯଦି ଘରେ ବନାଉଛନ୍ତି ତାହେଲେ ୟା ଦେହରେ ଆପଣ ଚାଉଳ ଗୁଣ୍ଡକୁ ବି ବ୍ୟବହାର କରିପାରିବେ ଆଉ ଆପଣ ବେଲ ପିଠାକୁ ମନ ଭରି ଉପଭୋଗ କରିପାରିବେ।
ପ୍ରଥମେ ବେଲକୁ କୋରି ଭଲ ଭାବେ ବାଟି ରଖନ୍ତୁ ଏବଂ କରେଇରେ ଗରମ କରି ଗୁଡ଼ ପକାନ୍ତୁ। ଗୁଡ଼ ଫୁଟିବା ପରେ ଅଳ୍ପ ପାଣି, ବେଲ ବଟା, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ପାନମଧୁରୀ, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଓ ସୁଜି ପକାଇ ଗୋଟେ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ କରେଇରେ ତେଲ ଗରମ କରି ପ୍ରସ୍ତୁତ ଜନ୍ତୁଣିକୁ ପିଠା ଆକାର କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ବେଲ ପିଠା।
Taste of Odisha.